କାହିଁକି ତତେ?
ନା, ମାମା ଦେଖ, ଚୁପଚାପ କହ।
ସରପ୍ରାଇଜ ଖାଇବା କଣ କହିଲୁ?
କଣ?
ସମୋସା ଚାଟ୍।
ସମୋସା ଚାଟ୍? ମୁଁ ଏସବୁ ଶୁଣିନି।
ତୁ ସମୋସା ଖାଲି ସମୋସା ଖାଉନୁ?
ହଁ, ଖାଏ, ସବୁଦିନ ଖାଲି ଖାଏ।
ତାର ଗୋଟେ ଚାଟ୍ ବନେଇବା, ଖାଇବୁ?
ତାର ଚାଟ୍ ଭଲ ଲାଗିବ ତ? ସେଇଦିନ ମତେ ଗୋଟେ ପୋପଟ କରିଦେଇଥିଲେ, ସେ କଣ ମଟର ଛୁଇଁ ନା କଣ ବନେଇଲେ ହେଲା। ହଁ, ଚାଲ, ଆସ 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 ଇ।
ସମୋସା ଚାଟ୍।
ଆସ ବନେ।
ଖାଇବୁ?
ହୁଁ, ଖାଇବି। ହୁଁ, ଖାଇବି।
ତୁ ଖାଇବୁ ନା ମୁଁ ଖାଇବି?
ମୁଁ ଖାଇବି।
ଚାଲ ଚାଲ, ହଁ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆଜି ସିଙ୍ଗଡ଼ା ଚାଟ୍ ଆଜି କରିବାକୁ ଗୋଲୁ ପାଇଁ। ଆଉ ଗୋଲୁ ସବୁ ସିଙ୍ଗଡ଼ା ଖାଇ ଖାଇ ବୋର୍ ହେଇଗଲାଣି, ସେଥିପାଇଁ ତା ପାଇଁ ଆଜି ସିଙ୍ଗଡ଼ା ଚାଟ୍ ବନାଉଛି, ଦେଖ।
ହଁ, ଏତେ ସବୁ କଣ ଡିସ୍ ଅଛି?
ସିଙ୍ଗଡ଼ା ଚାଟ୍, ହଁ, ସିଙ୍ଗଡ଼ା ଚାଟ୍ ସବୁ ପଡ଼ିବ। ଆମେ ଫାଷ୍ଟ ସିଙ୍ଗଡ଼ାକୁ
ଏଇଟା କଣ, ଦହି ନା ଲସି?
ଦହି। ମୁଁ କହିବିନି, ପକେଇଲା ବେଳେ କହିଦେବି। ସିଙ୍ଗଡ଼ା ଚାଟ୍ ଆମେ କରିବା।
ଏଟା ଚକଡିଆ। ଚକଡ଼ିଆ ନା, ଟିକେ କହିପାରୁନି।
ନାଇଁ, ତୁ ଓଡ଼ିଆ କହିପାରୁନୁ।
ଚିଡ଼ା ନା।
ଏଇଟାକୁ ଆମେ ଭାଙ୍ଗିଦେବା।
ଏତେ ଚକଡ଼ିଆ ଚକଡ଼ିଆ କଣ ଜରୁରୀ ଅଛି?
ଚାଟ୍ ହବ ନା, ଚାଟ୍ଟା କେମିତି ହବ ଦେଖ। ଆମେ ଚକଟି ଦେଲେ।
ଏବେ କଣ କରିବା?
ତାପରେ ଆମେ ଦହି ପକେଇବା।
ଓହୋ, ଦହି।
ଦହି ହେଲା। ତାପରେ ଆମେ ସେଉ ପକେଇବା। ସେଉ ଟିକେ ହାତରେ ଚୁରିକି ପକେଇବା।
ଓହୋ।
ହେଲା। ହେଲା, ତାପରେ ହୁଁ, ତାପରେ ପିଆଜ।
ମେଞ୍ଚେ ସେଉ ପଡ଼ିବ? ଆଚ୍ଛା।
ପିଆଜ ଚୁନ ଚୁନ କାଟି ଦେଇଛି। ପିଆଜ ଖାଇ ଭଲ ଲାଗିବ।
ଟିକେ ଟିକେ ଚାଟ ଭଳିଆ ଲାଗୁଛି।
ତାପରେ ନାଇଁ, ତାପରେ ତରକାରୀ ପକେଇବା।
ଏବେ ଲଙ୍କା। ତରକାରୀ।
ମଟର।
ଦିଟା ତରକାରୀ କଣ ପାଇଁ ଆସିଛି?
ଦିଟା ତରକାରୀ ନୁହଁ, ଇଏ ହେଲା ମଟର ତରକାରୀ।
ଓହୋ।
ଆଉ ଗୋଟେ ହେଲା ଇଏ ତେନ୍ତୁଲି ଚକଟା ହେଲା।
ତେନ୍ତୁଳି ଚକଟା।
ତାପରେ ଏଇଟା ତେନ୍ତୁଲି ପାଣି, ତେନ୍ତୁଲିକୁ ବତୁରେଇକି ତାର ରସ। ଖଟା ଖଟା ଲାଗିବ ନା ଟିକେ, ଭଲ ଲାଗିବ। ହେଲା।
ଏବେ ଲାଷ୍ଟରେ ଲଙ୍କା।
ଲାଷ୍ଟ ଲଙ୍କା। ତାପରେ ଆମର ବିଟ୍ ଲୁଣ ପଡ଼ିବ ଟିକେ।
ଓ, ବିଟ୍।
ଛିଞ୍ଚା ହବ ବିଟ୍ ଲୁଣ। ତାପରେ ଗୋଲମରିଚ ଗୁଣ୍ଡ ହେଲା। ତାପରେ ଚଟଣି, ସେଜୱାନ ଚଟଣି।
ଓ, ସେଜୱାନ ଚଟଣି ମୋ ଫେଭରେଟ୍ ଅଛି।
ଫେଭରାଇଟ୍। ଦେଖ, ତାପରେ ଲଙ୍କା ପକେଇବା।
ଇ ବାବା, ଏତେ ସ୍ପାଇସି!
ତାପରେ ଚାଟ୍।
ମୁଁ ଖାଇବି କେମିତି?
ବଢିଆ ଲାଗିବ ଚାଟ୍ ମସଲା ହେଲା।
ଏଇଟା ଚାଟ ମସଲା, ଅବଭିୟସଲି ଚାଟ ଚାଟ ମସଲା ପଡ଼ିବ।
ତାପରେ ଆମକୁ ଗୋଳେଇ ଦେବା।
ଆମେ ଚିଲିଟା ବାଛିକି ଦବୁ।
ତା ସାଙ୍ଗେ ଚିଲି ଟିକେ ଚୋବେଇ ଖାଇଲେ ଭଲ ଲାଗିବ ନା, ଟେଷ୍ଟ କର।
ଭଲ ଲାଗିବ। ମୋ ରାଗ କଣ ହେଇଯାଇଛି ମୁଁ। ବାସ୍, ପରଫେକ୍ଟ।
ଟେଷ୍ଟ କରି ମୋତେ କହ କୋଉଟା ମାନେ କମ୍ ଅଛି, ପକେଇବା ଆଉ।
ଠିକ ଅଛି।
ହେଲା।
ଠିକ ଅଛି। ଦେଖିଲା ବେଳକୁ ଟେଷ୍ଟି ଲାଗୁଛି, ଦେଖିବା ଚାଖିବା ଗୋଟେ।
ତୁ ଟେଷ୍ଟ କର, ତାପରେ ତୋର ମୋର ଖାଇବା। ଖା। କ'ଣ କମ୍ ଅଛି, କ'ଣ ଅଧିକ ଅଛି କହିବୁ।
ଠିକ ଅଛି।
କ'ଣ?
ସବୁ ଏକଦମ ପରଫେକ୍ଟ।
ପରଫେକ୍ଟ ଅଛି। ଦେଖିବା। ଏବେ ମୁଁ ଖାଇବି ହେଲା।
ଟେଷ୍ଟି।
ଏବେ ମୁଁ ଖାଇବି।
ମୁଁ ଚାଖିଲି, ମସ୍ତ ଲାଗୁଛି। ସୁପର। ଭଲ ନା, ଏକଦମ ଟେଷ୍ଟି ନା।
ବେଶ ବଢ଼ିଆ ଲାଗୁଛି।
ମସ୍ତ।
ପୁରା ଟେଷ୍ଟି। ଆପଣମାନେ ଘରେ ବନାନ୍ତୁ, ଦେଖିବେ। ଚିଲି ଖାଉନୁ ଟିକେ, ଚିଲି ଖା। ଖା, ଭଲ ଲାଗିବ। ଟେଷ୍ଟ ଲାଗୁନି?
ମସ୍ତ।
ଯାକ।
ମୁଁ କେମିତି ଖାଇଦଉଛୁ?
ଭଲ।
କାଲି ସମସ୍ତ ଖାଇବା ବନ୍ଦ।
ସତେ ତ ଦେଖେଇଲି ତାହେଲେ ସବୁ ଲୋକ ମତେ ଏଇଟା କରିକି ଦେ ଆଉ ନା।
ହୁଁ। ଆସୁ ତ ସମୋସା ଚାଟ ହବ, ଯେତେବେଳେ ସମୋସା ଆସିବ ମୁଁ ଅକେଲା ଖାଇବି ହେଲା।
ହୁଁ।
ମୁଁ ଜମା ଖାଇନି।
ହୁଁ।
ମୁଁ ଖାଇବି।
ତୋର ମୋର ଜେଜେଙ୍କ ପାପା ମିଶି ଖାଏ ନା କଣ?
ମୁଁ ସବୁ ଖାଇବି।
କାଇଁ ଚାଲାକି କରୁଛୁ ତୁ?
ହୁଁ। ବହୁତ ଦୋକାନ ଯାଉଛି।
ହୁଁ। ଆଉ କଣ ପଡ଼ିବ? ଠିକ ଅଛି। ଆଉ ସେଉ ପକେଇବୁ କି? ଆଉ ସେଉ ପକେଇବୁ?
ନା।
ନା ଖଟା ପାଣି ପକେଇବୁ? ଠିକ ଅଛି। ହେଲା। ଆପଣଙ୍କୁ ଆମର ସିଙ୍ଗଡ଼ା ଚାଟଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ ସିଓର। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସେୟାର କରିଦେବେ, ନାହିଁ। Bye bye.